ସାଜିଛି ଦୁର୍ନୀତିର ଗନ୍ତାଘର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟରେ ଆଜି କଂଗ୍ରେସ ଦଳ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ସେକ୍ସନ ଅଫିସର ପ୍ରତ୍ୟୁଷ ରଞ୍ଜନ ଲିମା ଗ୍ରହଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାଶୀପୁର ବିଡିଓ ଆସିବା ଦିନଠାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା ଦ୍ରବ୍ୟମାନ ଅତି ନିମ୍ନମାନର ବୋଲି ଜଣାପଡ଼ିଛି। ବ୍ଲକରେ ଯେତେ ଠିକା କାମ ବିଜେଡିର ନିର୍ଦ୍ଦିଷ୍ଟ କର୍ମୀଙ୍କୁ ଦିଆଯାଉଥିବା ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାଏକ କହିଛନ୍ତି। ତେବେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ଏବଂ କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାଏକଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ବ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବିଡିଓଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ଠେଲି ଧସେଇ ପଶିଥିଲେ। ତେବେ ଯୋଗେନ୍ଦ୍ର ନାଏକ କାଶୀପୁର ବ୍ଲକରେ ବିଭିନ୍ନ ଆବାସ ଯୋଜନାରେ 10ରୁ 15,000 ଟଙ୍କା ଲାଞ୍ଚ ସହ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ 22%ରୁ 25% ପିସି ଏବଂ ସେଥିରୁ 3% ପିସି ବିଡିଓଙ୍କର ବୋଲି ଅଭିଭାଷଣରେ କହିଛନ୍ତି। ଉଜାଲାଦେଇ ମାଝୀ, ସଦନ ମାଝୀ, ସାନ୍ଧୁ ମାଝୀ, ରଞ୍ଜିତ ନାଏକ, ଅମ୍ବିକା ମାଝୀ ଆଦି ତାଙ୍କ ଭାଷଣରେ କହିଛନ୍ତି, କାଶୀପୁର ବ୍ଲକ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ସୌନ୍ଦର୍ଯ୍ୟକରଣ ନାମରେ ଲାଗିଥିବା ସୋଲାର ଲାଇଟ୍ ଗୁଡ଼ିକ ବଜାର ଦର 13ରୁ 15 ହଜାରରେ ମିଳୁଥିବା ବେଳେ ତାହା 36,000 ଟଙ୍କାରେ କିଣାଯାଉଛି। ଗାଁ ଗାଁ ରାସ୍ତା କଡ଼ରେ ପଡ଼ିଥିବା ସିମେଣ୍ଟ ଚେୟାର ଗୁଡ଼ିକ ମଧ୍ୟ ବଜାର ଦରରୁ ଚଢ଼ା ଦରରେ ବିଲ୍ କରି ସମସ୍ତେ ମିଳିମିଶି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ବୋଲି କହିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ସିଧାସଳଖ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କୁ ବିଜେଡିର ଦଲାଲ, ସ୍ଥାନୀୟ ତୁଙ୍ଗନେତା ବା ଆମ୍ବଚାରା ବେପାରୀ କୃଷ୍ଣ ମହାପାତ୍ରଙ୍କ ସହ ହାତ ମିଳାଇଛନ୍ତି। ତେବେ ଆଗକୁ ମହାପାତ୍ର ଏକ ବଡ଼ ମ୍ୟାଙ୍ଗୋ ପ୍ଲାଣ୍ଟ କରିବା ଏବଂ 15 ଟଙ୍କାର ଆମ୍ବଚାରାକୁ 45 ଟଙ୍କାରେ ବିଲ୍ ସହ ଆମ୍ବଚାରା ମାଧ୍ୟମରେ କୋଟି କୋଟି ଟଙ୍କା ମନରେଗା ମାଧ୍ୟମରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ବୋଲି ପଣ୍ଡା କହିଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପ୍ଲା ସ୍ୱାମୀ କାଡ୍ରକା କହିଛନ୍ତି, କାଶୀପୁର ବିଡିଓଙ୍କ ସହ ବିଜେଡି ଦଳ ବିରୋଧରେ ନିଆଁବାଣ ହୋଇ ବର୍ଷିଛନ୍ତି। କାଶୀପୁର ବିଜେଡି ଦଳ ବର୍ତ୍ତମାନ ଓଡ଼ିଶା ବିଜେଡି ନା ଆନ୍ଧ୍ରା ବିଜେଡି ପ୍ରଥମେ କହୁ ଏବଂ ତାଙ୍କ ଦଳୀୟ କନ୍ଦଳ ତ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସେମାନେ ଖାଲି ବିଧାୟକଙ୍କ ସହ ମିଳିମିଶି ଯୋଜନାଗୁଡ଼ିକର ହରିଲୁଟ୍ କରିଚାଲିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ତିନୋଟି ଜିଲ୍ଲା ପରିଷଦ ସହ ସମସ୍ତ ସରପଞ୍ଚ ସହ ସମିତି କଂଗ୍ରେସ ଦଳ ବିପୁଳ ପରିମାଣରେ ବିଜୟ ଲାଭ କରିବ ବୋଲି କହିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ସେବାଦଳ ପ୍ରମୁଖ ଅନିଲ ଜୈନ, ଲେଲି ମାଝୀ, ବିପ୍ର ପୂଜାରୀ, ଜୟନ୍ତ ବୈଠାରୁ, ଜିଜରୁ ମାଝୀ, ରାଜେନ୍ଦ୍ର ନାୟକ, ହୁତାସନ ନାୟକ, ରଙ୍ଗା ମହାନ୍ତି, ପି ଦେବେନ୍ଦ୍ର ରାଓ, ପଞ୍ଚାନନ ସାହୁ, ବାଳକୃଷ୍ଣ ବୈଦ୍ୟ, କୁନା ପାଢ଼ୀଙ୍କ ସହ 1000ରୁ ଉର୍ଦ୍ଧ୍ବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।